କମବ୍ୟାକ୍ କରିବେ ମହମ୍ମଦ ସାମି, ଆଜି ଘୋଷଣା ହୋଇପାରେ ଭାରତର ଟି-20 ବିଶ୍ୱକପ୍ ଟିମ୍। ଆଜି ବିଶ୍ୱକପ୍ ପାଇଁ ଘୋଷଣା ହୋଇପାରେ ଭାରତୀୟ ଦଳ। ଏଥିପାଇଁ ବିସିସିଆଇ ତରଫରୁ ଭାରତୀୟ ଚୟନକର୍ତ୍ତାଙ୍କୁ ନେଇ ଏକ ବୈଠକ ଆୟୋଜିତ ହେଉଛି। ଏଥିରେ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇପାରେ। ତେବେ ଆସନ୍ତା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମିଙ୍କ କମବ୍ୟାକ୍କୁ ନେଇ ବହୁତ ଚର୍ଚ୍ଚା ଆରମ୍ଭ ହୋଇଛି। ସାମି ପୁଣି ଥରେ ଦଳକୁ ଫେରିପାରନ୍ତି ବୋଲି ଆଲୋଚନା ହେଉଛି। ଏସିଆ କପ୍ରେ ବିରାଟ କୋହଲିଙ୍କ ଫର୍ମକୁ ଫେରିବା ବ୍ୟତୀତ ଅନ୍ୟ କୌଣସି ଘଟଣା ଭାରତ ସପକ୍ଷରେ ରହିନାହିଁ, ଯାହାଫଳରେ ଏସିଆ କପ୍ରୁ ବିଦା ହୋଇଛି ଟିମ୍ ଇଣ୍ଡିଆ। ୟର୍କର କିଙ୍ଗ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କ ଅନୁପସ୍ଥିତି ଭାରତ ଉପରେ ଭାରି ପଡ଼ିଥିବା ମନେ ହୋଇଛି। ଏହା ବ୍ୟତୀତ ଆହତ ସମସ୍ୟା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବଡ଼ ସମସ୍ୟା ପାଲଟିଥିଲା। ତେବେ ଏସିଆ କପ୍ ପରେ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ବୁମରା ଏବଂ ହର୍ଷଲ ପଟେଲ। ତେବେ ଏ ଦୁହିଁଙ୍କ ବ୍ୟତୀତ ମହମ୍ମଦ ସାମି ମଧ୍ୟ ଦଳକୁ କମବ୍ୟାକ୍ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଡେଥ୍ ଓଭରରେ ଭାରତୀୟ ବୋଲର ମହଙ୍ଗା ସାବ୍ୟସ୍ତ ହେଉଥିବାରୁ ମହମ୍ମଦ ସାମି ଏହାର ଦାୟିତ୍ୱ ନେଇପାରନ୍ତି। ତେବେ ଷ୍ଟାର ଅଲରାଉଣ୍ଡର ଜାଡେଜା ମଧ୍ୟ ଆଲୋଚନାର ଏକ ବିଷୟ ହୋଇପାରନ୍ତି। ତେବେ ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ ମେନ୍ ଇନ୍ ବ୍ଲୁ। ଏହି ସିରିଜ୍ ପାଇଁ ଶିଖର ଧୱନ ଦଳର ନେତୃତ୍ୱ ନେଇପାରନ୍ତି।